ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ଆଜିର ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳ 5ଟା ବେଳକୁ। ଦେଖନ୍ତୁ, ପୁରା ଆଲୁଅ ହେଲାଣି ଆଉ ବୋଉ ଆଙ୍କେ ସମସ୍ତେ ପଳେଇଲାଣି। ଆଉ ଚାଲନ୍ତୁ ଯିବା ବଣକୁ। ଆଉ ଭିଡ଼ିଓଟି କିପରି ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ତା ଆଗରୁ ଆପଣମାନେ ଦେଖୁଛି, ଦେଖନ୍ତୁ, ମୁଁ ରାତିରେ ପୁରା ରୋଷେଇ ଘରଟା ସଫା କରିଦେଲି, ପୁରା ଚକାଚକ ହେଇଯାଇଛି। ଆଉ କାମ ବି ଏପଟ ଦାଣ୍ଡ ବାରି ସବୁ ଝାଡ଼ୁ ହେଇଗଲାଣି। ଆଉ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ମର୍ଣ୍ଣିଂ ୱାକ୍ ଯାଉନ କିରେ? କେତେବେଳେ ବାହାରିବ? ହଁ ହଉ, ଅଛି। 5ଟା ହେଇଛି, ସୂର୍ଯ୍ୟ ତ ଆହୁରି ବାହାରିବାକୁ ସମୟ ଅଛି। 5ଟା ଅଧେ କି 45 ଏମିତି ହେବ। ଆଉ ଚାଲନ୍ତୁ, ସମସ୍ତେ ପଳେଇଲେଣି ଆଉ ମୁଁ ରହିଯାଇଛି ଏକା। ଆଉ ଚାଲନ୍ତୁ ଯିବା। ଗାଈମାନେ ମଧ୍ୟ ଦେଖନ୍ତୁ ମସ୍ତ ଶୋଇଛନ୍ତି, ଦେଖିବାକୁ କେତେ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ବହୁତ ସମୟ ପରେ ଆଉ ବୋଉକୁ ଆଉ ମୋଟି ନାନୀକି ଦେଖା ହେଇଗଲା। ଆଉ ଏଇଠି ବଢ଼ିଆ ଫୁଲ ଗଛଟି ଅଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସମସ୍ତେ ପଳେଇଲେଣି, ମୁଁ ବି ଯାଏ ଜଲ୍ଦି ଜଲ୍ଦି। ଏତେ ଦୂର ଆସିଲା ପରେ ଦେଖନ୍ତୁ କିଛି ବି ମିଳୁନି। ସେଥିପାଇଁ ବୋଉ ଆଙ୍କେ ଆସିବା ପାଇଁ ମନା କରୁଛନ୍ତି, କିନ୍ତୁ କ'ଣ କରିବା, ରହିକି ମଧ୍ୟ ଯେହେତୁ ଏପଟ ନୂଆ ଜାଗା ଆଉ ମୁଁ ଏପଟ ଆସିଛି ଆଉ ଏକୁଟିଆ ତ ଯାଇପାରିବିନି, ସେଥିପାଇଁ ଦେଖିବା ଆଗକୁ ଯିବା, କ'ଣ ମିଳୁଛି ଦେଖିବା। ବଣ ଜଙ୍ଗଲ କେତେ ଚଢ଼ିବାଟା କେତେ କଷ୍ଟ ଦେଖନ୍ତୁ, ପୁରା ସେମାନେ ଉପରେ ଅଛନ୍ତି। ଆଉ କେତେ ଉପରକୁ ଯିବ କି? ହଉ ଚାଲ। ବଣ ଜଙ୍ଗଲ ଚଢ଼ିବାଟା କେତେ କଷ୍ଟ। ତ ଦେଖନ୍ତୁ ସେମାନେ କେତେ ଉପରକୁ ପଳେଇଲାଣି ଆଉ ମୁଁ ରହିଛି ପଛରେ। ଏତେ ଉଚ୍ଚାକୁ ଚଢ଼ିବାଟା କେମିତି ଲାଗିଲାଣି। ଆଉ ଯିବା, ଦେଖିବା କ'ଣ ହେଉଛି। ହଉ ହଉ, ତମେ ନହେଲେ ଯାଅ, ମୁଁ ପୁରା ଆଉ ଚଢ଼ିଲା ଭଳିଆ ଲାଗୁନି। ବୋଉ ଆଙ୍କେ ମୋତେ ଛାଡ଼ିକି ପଳେଇଲେ ଆଉ ମୋତେ ଶାଗ ତୋଳିବା ପାଇଁ କହିକି। ଆଉ ଏ ଶାଗ ନେବା ଆଜି। ଏଇଟା ହେଉଛି ଆମର ପୋଇତୁଣୀ ଶାଗ। ଆଉ ଏଠୁ ଭିଉଟା ଆପଣଙ୍କୁ ଦେଖାଉଛି। ଆଜି ମୁଁ କେତେ ଉଚ୍ଚାରେ ଅଛି ଦେଖନ୍ତୁ, ପୁରା ରହିଲା ଗାଁ ସେପଟକୁ ଆଉ ମୁଁ ପୁରା ଏଇ ପାଖରେ ଅଛି ବଣ ଭିତରେ। ଆଉ ବୋଉ ଆଙ୍କେ ତ ମୋତେ ଛାଡ଼ିକି ପଳେଇଲେ। ଆଉ ଏଇଠି ଯେଉଁ ଆପଣମାନଙ୍କୁ ଦେଖେଇବି, ଆଜି ଆମେ ଗୋଟେ ଶାଗଟି ନେବା। ଦେଖନ୍ତୁ, ଏଇଟା ଆମର ପୋଇତୁଣୀ ଶାଗ, କେତେ ଗୁଡ଼ାଏ କଅଁଳି କଅଁଳି ରହିଛି। ତ ନେଇକି ଯିବା। ଆଉ ବହୁତ ମନା କଲେ, ଆଉ ସେଥିପାଇଁ ଶାଗ ଦୁଇଟା ନେଇକି ପଳେଇବା। ଦେଖନ୍ତୁ କେମିତି କାଢ଼ିବାର। ଏଇଟା ଟୋଟାଲ୍ ନଖ ବଜେଇନି, ଯଦି ନଖ ବଜେଇକି ତୋଳିବେ ଆଉ ପୁରା ପିତା ଲାଗିବ, ସେଥିପାଇଁ ମୁଁ କେବଳ ପତ୍ର ପତ୍ର ହିଁ ନେଉଛି। ଯେମିତିକି ଫୁଲ ତୋଳିଲା ଭଳି ତୋଳିବା କଥା। ମୋତେ ଜଣା ନାହିଁ, ଦେଖେଇ ଦେଇକି ପଳେଇଲେ, କିନ୍ତୁ ମୁଁ ଭଲ ଜାଣିପାରୁନି, ବାସ୍ନା ବି ମୋତେ କିଛି ଜଣାପଡ଼ୁନି। ତ ଦେଖିବା କ'ଣ ହେଉଛି, ନେଇକି ପଳେଇବି। ସେପଟରୁ ବୋଉକୁ କିଛି ମିଳିଲାନି, ସେଥିପାଇଁ ଦେଖନ୍ତୁ ବୋଉ ମଧ୍ୟ ପଳେଇ ଆସିଲାଣି। ଆଉ ଏବେ ଆମେ ମିଶିକି ଶାଗ ତୋଳିବୁ। ହଉ, ଧୁଆ ହବନି କି ଶାଗ? ବାସ୍ନା ନ ହେବାରୁ ମୁଁ ପୁରା ଡାଉଟ୍ରେ ଏଇଟା ନା କ'ଣ ନା ତୋଳିକି ନେଇଛି, ସେ ବୋଉ ବାଛିବ।
ମିଶେଇଦେଲେ ତୋଳିଦେଲି।
ମିଶେଇ ଦଉ ବୋଲେ
ମୋତେ ଆଉ କିଛି ମିଳିବନି। ଦେ ଦେ, ଅଣ୍ଟିରେ ଦେ, ମୁଁ ଧରିବି।
ଆଉ ମୁଁ ବୋଉକୁ ଛାଡ଼ି ଦେଇକି ପଳେଇ ଆସିଲି, କାହିଁକିନା ଟୁଲ ତ ଦେଖନ୍ତୁ କିଛି ମିଳିଲାନି। ବୋଉ ସେଇଠି ଶାଗ କାଟୁଛି ଆଉ ମୁଁ ଏବେ ଘରୁ ରିଟର୍ଣ୍ଣ କରୁଛି। କ'ଣ ପାଇଲେ ଶାଗ ମୋତେ ଏତେ ଭଲ ଭାବେ କାଢ଼ିବା ଜଣା ନାହିଁ, ପୁରା ନରମ ନରମ ଶାଗ କାଢ଼ିବା କଥା। ଏବେ ସୂର୍ଯ୍ୟାଲୋକ ପଡ଼ିକି ଦେଖନ୍ତୁ, ବଣଟା ଏବେ କେତେ ବଢ଼ିଆ ଦେଖାଯାଉଛି। ଆଉ ମୁଁ ତ ପଳେଇ ଆସିଲି ସେପଟକୁ, ଆଉ ବୋଉକୁ ଛାଡ଼ିକି ପଳେଇ ଆସିଲି। ଏଇଠୁ ଦେଖନ୍ତୁ, ସୂର୍ଯ୍ୟ କିରଣ ପଡ଼ିଲା ତ ବଢ଼ିଆ ଲାଗୁଛି। ଆଉ ସେପଟକୁ ବି ଦେଖନ୍ତୁ, ପୁରା ସେ ପର୍ବତଟା ଗଜିଆ ହେଇକି କେତେ ବଢ଼ିଆ ଦେଖାଯାଉଛି। ଆଉ ସୂର୍ଯ୍ୟାଲୋକ ତ ଏବେ ବଢ଼ିଆ ଲାଗୁଛି। ଚାଲନ୍ତୁ, ଆଉ ସମସ୍ତ ମୁଁ ତ ସେପଟ ଛାଡ଼ିକି ପଳେଇ ଆସିଲି। ଆଉ ଜଲ୍ଦି ଜଲ୍ଦି ପଳେଇବା, କାହିଁକିନା ଆଉ ଆଜି ଆମ ଟୁଲ ତ ମିଳିଲା ଭଳିଆ ଲାଗୁନି। ଚାଲନ୍ତୁ ପଳେଇବା। ବଣ ଭିତରେ ଦେଖନ୍ତୁ କେତେ ବଢ଼ିଆ ମାଟି ଫାଟି ଅଛି। ଆଉ ବାହାରେ ଦେଖନ୍ତୁ, ବଢ଼ିଆ ଚୁଲି ମଧ୍ୟ ପକେଇଛନ୍ତି, କେତେ ବଢ଼ିଆ। ଆଉ ରୋଷେଇର ପ୍ଲାନିଂ, ଯଦି ଏଠି ପିକନିକ୍ କରିବାକୁ ବଢ଼ିଆ ଜାଗାଟେ। କ'ଣ କହିଲେ, ଛାଇ ଅଛି। ଦେଖନ୍ତୁ, ପୁରା ଛାଇ ରହିଛି, ବଢ଼ିଆ ଲାଗିବ ଏଠି। ସୀତାଫଳ ଗୁଡ଼ିକ ମଧ୍ୟ ଦେଖନ୍ତୁ, ପୁରା ବଡ଼ ବଡ଼ ହେଇଯାଇଛି। ଆଉ ଏଠି ଆସିବାରୁ ବଢ଼ିଆ ଲାଗୁଛି। କେତେ ଗୋଟେଇଲା? ଏ ଟୁଲୁ ପାଇଁ ପୁରା ଆସିଥିଲି। ସକାଳୁ ସକାଳୁ ପଳେଇ ଆସିଛନ୍ତି ଆଉ ଟୁଲ ଗୋଟେଇବାକୁ ବାଡ଼ି ଗୋଟେ ଧରିକି। ହଉ ଯା, ଗୋଟେ ଜାଗା ଯାଉଛି।
ଆମ୍ବ ଗଣ୍ଡେଇ ଧରିଛି।
ହଁ।
ଆମ୍ବ।
ହଉ।
ଜବର ପଡୁଥିଲା।
ହଁ, ଆମ୍ବ ସଡ଼ା ପକଉଛ କି ଗା? ହଉ। ଦେଖନ୍ତୁ କେତେ ପାଖରେ ଆମ୍ବ ଗୁଡ଼ା ଅଛି। ଆଉ ମୁଁ ବି ଗଣ୍ଡେଇ ଗୋଟେଇ ଦେଲି। ଆଉ ଏ ପଡ଼ିଛି, କ'ଣ କରିବା, ବେଶୀ ନେଇକି ମଧ୍ୟ। ଦେଖନ୍ତୁ କେତେ ଗୁଡ଼ା ଆମ୍ବ ମଧ୍ୟ ଗୋଟେଇ ଦେଲି। ଆଉ ଯିବା। ସିଆଡ଼ୁ ଆସିଲା ପରେ ଦେଖନ୍ତୁ, ଗାଧୁଆ ପାଧୁଆ ସାରିକି ଏତେ ଟାଇମ୍ ଲାଗିଲା, ମୁଁ ସେଥିପାଇଁ ଟିକେ ଶୋଇପଡ଼ିଥିଲି। ଭାବୁଛି ଆଉ ମୁଁ କାଲିଠୁ ଆଉ ବଣକୁ ଯିବିନି। କ'ଣ ପାଇଲେ ଏତେ ହାଲିଆ ଲାଗୁଛି। ଆଉ ଦେଖିବା, ପରିଶ୍ରମ ତୁଳନାରେ କିଛି ମିଳୁନି। ଆଉ ଚାଲନ୍ତୁ ଯିବା। ସେ ଭିତରେ ବୋଉ ରୋଷେଇ ମଧ୍ୟ କରିସାରିଲାଣି, ଆପଣଙ୍କୁ ଦେଖାଉଛି। ବୋଉ ଏବେ ଦେଖନ୍ତୁ ରୋଷେଇ କରିକି ଏବେ ଟୁଲ ମଧ୍ୟ ଛଡ଼େଇ ସାରିଲାଣି। ଆଉ ମୁଁ ଦେଖନ୍ତୁ କିଛି କରିପାରୁନି। ଏବେ ଚାଲନ୍ତୁ, ମୁଁ ବି ଏବେ ଟିକେ ଛଡ଼େଇ ଦେବି ଟୁଲ ଗୁଡ଼ା। ଆଉ ବୋଉ ଏତେ ଗୁଡ଼ା କାମ କରିଛି। ବୋଉ ଟିକେ ରେଷ୍ଟ ନେବା ପାଇଁ କହିଲି, କାହିଁକିନା ଦେଖନ୍ତୁ ଏତେ ଖରା ହେଉଛି ଆଉ ସେ ସକାଳୁ କାମ ହିଁ କାମ କରୁଛି। ଆଉ ଏପଟେ ଦେଖନ୍ତୁ, ଦାଦା ବାରିପଟେ ଯେଉଁ ତୋଡ଼ା ଗଛ ରହିଛି ଆଉ ସେଇଟାକୁ କିପରି ସଜାଡ଼ିବେ ସେଇଟା ଦାଦା ପ୍ଲାନ୍ କରୁଛନ୍ତି। ଦେଖିଲେ, ବୋଉ ଶୋଇଲା ଭିତରେ ସେ ସେତିକି ବାଡ଼େଇଥିଲା, ମୁଁ ଏତିକି ସବୁ ବାଡ଼େଇଦେଲି। ଆଉ ତ ଜଲ୍ଦି ଜଲ୍ଦି ଏସବୁକୁ ଚୋପାରୁ ମଞ୍ଜିକୁ ଅଲଗା କରିଦେବା। ମିଶିକି କାଢ଼ିବାରେ କେତେ ବେଗି ବେଗି ସରିଗଲା କାମଟା, ବେଗି ବେଗି ସରିଗଲା। ମିଶିକି କାଢ଼ିବାରୁ ବେଗି ବେଗି ସରିଗଲା। ଆଜି କେତେ କମ୍ ମିଳିଲା ଟୁଲ। ଆଜି ଆମର ଖାଇବା ରହିଛି ଆମ୍ବ ଚାରୁ, ଶାଗ, ଯାଉ ଆଉ ଘାଣ୍ଟ ତରକାରୀ। ଆଉ ଆମେ ବୋଉର ଆଉ ମୋ ମିଶିକି ଖାଇବୁ। ଗୁଡ଼ ସରିବନି, ଚିନି ସରିବନି, ଆମ୍ବ ଚାରୁ କରି କରି ଖାଇବା, ସ୍ୱାଦିଷ୍ଟ ଖାଇବାରେ ମଜା ଉଠେଇବା। ବଢ଼ିଆ ଅଛି। ଆଜି ଖାଇବାରେ ତ ବହୁତ ବଢ଼ିଆ ଥିଲା। ଆଉ ଦେଖନ୍ତୁ, ଖାଇକି ବୋଉ ମଧ୍ୟ ରେଷ୍ଟ ନେଉଛି। ଆଉ ଚାଲନ୍ତୁ ପିଲାମାନେ ଦେଖିବା, ପିଲାମାନେ ଆମର କ'ଣ କରୁଛନ୍ତି। ଆଜି ଆମକୁ ଦେଖନ୍ତୁ କେତେ କମ୍ ମଞ୍ଜି ମିଳୁଛି। ଆଉ ଦେଖନ୍ତୁ, ଏଇଟା ମୋଟି ନାନୀର ସବୁ ଶୁଖେଇଛି। ଆଉ ଦେଖନ୍ତୁ, ପିଲାମାନେ ମସ୍ତରେ ଖେଳୁଛନ୍ତି। କି ହିଲୋ ଭଳିଆ ଦିଶୁଛୁ ରେ, ପୁରା ସୁପର ହିରୋ। ବାহ ବାହ! ପିଲାମାନେ ଖାଇଲ କି ରେ? କଣ ସବୁ ଖାଇଲ? ଆଉ ଆଉ କରୁଛ ଏଇଠି? ଶୋଇଯ ରେ, ଯା ଶୋଇଯା, ଯା ଶୋଇଯା। ଏବେ ଖରା ବୁଲିବା ନାହିଁ। ଯା ଯା ପିଲାମାନେ, ଶୋଇପଡ଼ ଯା। ଶୋଇପଡ଼, ମୁଁ ଯାଉଛି। ଯା, ତମେ ଶୋଇ ପଡ଼ିଯ ରେ, ମୁଁ ଯାଉଛି। ବାଏ ବାଏ ରେ। ଦେଇପାରୁନି। ଆଉ କହିଥିଲି ଆଉ ଟିକେ ଆମ୍ବ ଆଣି ଦେଇଥାନ୍ତୁ।
ନାଇଁ, କହୁଛି ଶୁକ୍ରବାର ଠେଲି ରବିବାର ହେଲା, ଆଜି ଯାଉଛି। ତୁ ଆହୁରି କୁଆଡ଼େ କୁଆଡ଼େ ବୁଲି ବୋଲୁଛୁ, ମତେ ଏଠିକି ସେଠିକି କରିବୁ। ବୋଲି ନାଇଁ, ଆଉ 15 ଦିନ ଯିବ ବୋଲି।
ଦେଖୁନୁ, ଭାଙ୍ଗୁନୁ, ଭାଙ୍ଗିକି ଦେଖେ। आज मौसम है बड़ा बेईमान है, बड़ा बेईमान है आज मौसम। ଆଜି ବର୍ଷା ହେବା ଯୋଗୁଁ ଦେଖନ୍ତୁ ବଢ଼ିଆ ଲାଗୁଛି ଆଉ ଶାନ୍ତି ମଧ୍ୟ ଲାଗୁଛି। ଆଜି ସକାଳଠୁ ମେଘ ପୁରା ଘୋଡ଼େଇକି ରଖିଥିଲା ଆଉ ଏବେ ତ ବଢ଼ିଆ ବର୍ଷାଟେ ହେଲା ଆଉ ବର୍ଷାର ଏନ୍ଜୟ କରିବା। ଆଉ ତା ପୂର୍ବରୁ ଆଉ ତ ଆଜି ଆଉ କିଛି ହେବନି, କ'ଣ ପାଇଁ ପୁରା ବଡ଼ ବର୍ଷାଟେ ହେଉଛି। ଆଉ ସେ ଭିତରେ ମୋର ଭିଡ଼ିଓଟାକୁ ଏଡ଼ିଟିଂ କରିଦେବି। ଆଉ ଆଜି ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଶା କରେ ଆଜି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗେ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ।